ଦୟାନନ୍ଦ ପବ୍ଲିକ ସ୍କୁଲ ପକ୍ଷରୁ ହନୁମାନ ଜନ୍ମ ଉତ୍ସବ। ପଡ଼ିଆବାହାଲରୁ ଖଲିଆପାଲି ହନୁମାନ ମନ୍ଦିର ଯାଏଁ ବିରାଟ ଶୋଭାଯାତ୍ରା। ଶ୍ରୀରାମ ଧ୍ୱନିରେ ଗର୍ଜିଲା ପଡ଼ିଆବାହାଲ। ଜୟ ଶ୍ରୀରାମ ଓ ଜୟ ବଜରଙ୍ଗବଲି ନାରା ଦେଇ ସ୍କୁଲ ଶିକ୍ଷାର୍ଥୀମାନେ ବିଭିନ୍ନ ବେଶରେ ଆଜି ପଡ଼ିଆବାହାଲ ଆରୋଗ୍ୟ କେନ୍ଦ୍ର ନିକଟରୁ ପଡ଼ିଆବାହାଲ ବଜାର ଦେଇ ଖଲିଆପାଲି ହନୁମାନ ମନ୍ଦିର ଯାଏଁ ଏକ ବିରାଟ ପଟୁଆରେ ଯାଇ ଶୋଭାଯାତ୍ରା କରିଛନ୍ତି। ସମସ୍ତ ଶିକ୍ଷାର୍ଥୀ ଗେରୁଆ ବସ୍ତ୍ର ପରିଧାନ କରି ଏକ ଭାବାବେଗ ପରିବେଶ ସୃଷ୍ଟି କରିଥିଲେ। ସ୍ଥାନୀୟ ଦୟାନନ୍ଦ ପବ୍ଲିକ ସ୍କୁଲ ପକ୍ଷରୁ ହନୁମାନ ଜନ୍ମୋତ୍ସବ ଅବସରରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ନାରିକେଳ ଫଟାଇ ଓ ପତାକା ଦେଖାଇ ଏହା ଉଦ୍ଘାଟନ କରିବା ପରେ ହନୁମାନ, ଶ୍ରୀରାମ, ଲକ୍ଷ୍ମଣ, ସୀତା ପ୍ରଭୃତି ବେଶଭୂଷାରେ ବଜରଙ୍ଗ ପତାକା ଧରି ଏହି ଶୋଭାଯାତ୍ରା ବାହାରି ଖଲିଆପାଲି ହନୁମାନ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ବାହାମ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ଭୋସାଗର, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ପଣ୍ଡା, ହନୁମାନ ମନ୍ଦିରର ପ୍ରତିଷ୍ଠାତା ସଞ୍ଜୀବ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବାନନ୍ଦ ଭୋସାଗର ଓ ମନ୍ଦିର ପୁରୋହିତ ଅଭୟ କୁମାର ନାୟକ ପ୍ରମୁଖ ସ୍ୱାଗତ କରି ମନ୍ଦିର ଦର୍ଶନ କରାଇଥିଲେ। ଏହି ସମୟରେ ଶିକ୍ଷାର୍ଥୀମାନେ ହନୁମାନ ଚାଳିଶା ପାଠ କରିବା ସହିତ କରାଟେ ପ୍ରଦର୍ଶନ କରିଥିଲେ। ଏହା ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ଦୟାନନ୍ଦ ପବ୍ଲିକ ସ୍କୁଲର ସଂଯୋଜିକା ଶ୍ରୀମତୀ ସଂଯୁକ୍ତା ତ୍ରିପାଠୀ ଓ ସ୍କୁଲ ଅଧ୍ୟକ୍ଷ ସଚିନ ଚୌହାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ଓ ପଡ଼ିଆବାହାଲ ଅଞ୍ଚଳବାସୀଙ୍କ ପକ୍ଷରୁ ମଧ୍ୟ ଏହି ପରିକ୍ରମା ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା।